ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ବହୁତ ହି ଗୁଡ଼୍ ନ୍ୟୁଜ୍ ଆସିଛି। ଆପଣମାନେ ପ୍ରାୟତଃ ଥକି ଯାଇଥିବେ ଯେ ସିଟି ପରୀକ୍ଷା ଆପଣଙ୍କର କେବେ ହେବ, କେବେ ହେବ। ଯଦିଓ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ବର୍ଷ ପୂର୍ବରୁ ହିଁ କହିଦେଇଥିଲି, ଯଦି ଆପଣଙ୍କର ହେଇଥାନ୍ତା, ଏଇଥର ଲାଷ୍ଟ ଟାଇମ୍ ପାଇଁ ହେଇଥାନ୍ତା, ଆଉ ଆପଣଙ୍କର ହେବ ନାହିଁ। ତ ଆପଣ ଜାଣିଛନ୍ତି କ୍ଲିଅରଲି ଯେ ସିଟି ଏଣ୍ଟ୍ରାନ୍ସ ଟୋଟାଲି ଓଡ଼ିଶାରେ ବନ୍ଦ ହେଇଯାଇଛି, ପାନ୍ ଇଣ୍ଡିଆରେ ସବୁ ଜାଗାରେ। ଠିକ୍ ଅଛି। ତ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ ଏଇଆ, ଆପଣଙ୍କ ପାଇଁ ନେକ୍ସଟ ଇୟର୍, ମାନେ ଏଇ ବର୍ଷ ତ ଆପଣଙ୍କର ଆଉ କିଛି ନାହିଁ, 2022 ଶିକ୍ଷାବର୍ଷ ଠାରୁ ନା ଆପଣଙ୍କ ପାଇଁ ବି ଏଡ଼୍ ଆପଣଙ୍କର ତିନି ପ୍ରକାର ଆସିଯିବ। ଆପଣଙ୍କର ୱାନ୍ ଇୟର୍ ବି ଏଡ଼୍, ଆପଣଙ୍କ ପାଇଁ 2 ଇୟର୍ ବି ଏଡ଼୍ ଆଉ ଆପଣଙ୍କର 4 ଇୟର୍ ବି ଏଡ଼୍। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେଉଁ ବି ଏଡ଼୍ କରିବା ପାଇଁ ଚାହାନ୍ତି, ଆପଣ କରିପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ସାର୍, ୱାନ୍ ଇୟର୍ ବି ଏଡ଼୍ କେଉଁମାନେ କରିବେ? ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ପିଜି କରିଥିବେ, ମାନେ ଏମ୍ଏ କିମ୍ବା ଏମ୍ଏସ୍ସି କିମ୍ବା ଏମ୍କମ୍, ଯେଉଁମାନେ ବି ପିଜି କରିଥିବେ ନା, ସେମାନେ ଆପଣଙ୍କର ୱାନ୍ ଇୟର୍ ବି ଏଡ଼୍ କରିପାରିବେ। ଏବେ 2 ଇୟର୍ ବି ଏଡ଼୍ କେଉଁମାନେ କରିପାରିବେ? ଆପଣ ଜାଣିଛନ୍ତି, 2 ଇୟର୍ ବି ଏଡ଼୍ ଆପଣଙ୍କର ଗ୍ରାଜୁଏସନ୍ ପିଲାମାନେ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ପଢ଼ିଥିବେ କିମ୍ବା ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଥିବେ, ସେମାନେ ଆପଣଙ୍କର 2 ଇୟର୍ ବି ଏଡ଼୍, ଯେଉଁଟାକି ବର୍ତ୍ତମାନ ମଧ୍ୟ ରହିଛି। ଆଉ 4 ଇୟର୍ ବି ଏଡ଼୍, ଏଇ 4 ବର୍ଷିକିଆ ବି ଏଡ଼୍ ଆପଣଙ୍କର କେବଳ +2 ପିଲାମାନେ କରିବେ। +2 ପିଲାମାନେ 4 ବର୍ଷିକିଆ କଲେ ତାଙ୍କର ବେନିଫିଟ୍ କ'ଣ ହେବ? ତାଙ୍କର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ ଆଉ ତା ସହିତ ବି ଏଡ଼୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ କ'ଣ ଲେଖା ହେଇଛି ଆଉ ଗଭର୍ଣ୍ଣମେଣ୍ଟ ଏହା ବିଷୟରେ କ'ଣ ଲେଖା ହେଇଛନ୍ତି। ଠିକ୍ ଅଛି। The government aims at making the 4-year integrated B.Ed the minimum degree required for teaching by 2030. ଏଇଟା ଆପଣଙ୍କର ନୂଆ ଏଜୁକେସନ୍ ପଲିସିରେ ଆପଣଙ୍କର ମେନସନ୍ ହେଇଥିଲା। ଠିକ୍ ଅଛି। ତ ଦେଖନ୍ତୁ, ଗତକାଲି ଆପଣଙ୍କର ଏନ୍ସିଟିଇ ତରଫରୁ ଆପଣଙ୍କର କ'ଣ କୁହାଯାଇଛି ନ୍ୟୁଜ୍ 18କୁ, ଯେଉଁଟାକି ଆପଣଙ୍କର ଅଲ୍ ଇଣ୍ଡିଆର ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ଅଟେ, ତାଙ୍କୁ କ'ଣ କୁହାଯାଇଛି। In line with the new education policy, the government has notified a 4-year integrated teacher education program. Now, the B.Ed course will be integrated and will be of 4-year duration. Students who pursue a 4-year B.Ed degree will get a BA and B.Ed or BSc and B.Ed or BCom and B.Ed. ମାନେ ଯେଉଁମାନେ ବି 4 ବର୍ଷ, 4 ବର୍ଷିକିଆ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିବେ ନା, ସେମାନେ ତାଙ୍କର ବିଏ ସହିତ ବି ଏଡ଼୍ କରିଦେବେ। ମାନେ +2ରେ, ମାନେ ଗ୍ରାଜୁଏସନ୍ରେ ତାଙ୍କର ଆର୍ଟ୍ସ ରହିକି ବି ଏଡ଼୍ ହେଇଯିବ କିମ୍ବା ସାଇନ୍ସ ରହିକି ବି ଏଡ଼୍ ହେଇଯିବ କିମ୍ବା କମର୍ସ ସହିତ ବି ଏଡ଼୍ ହେଇଯିବ। ତ ସବୁଠୁ ଭଲ ନା, ଆପଣ +2 ପଢ଼ିଛନ୍ତି, 4 ବର୍ଷରେ ଆପଣଙ୍କର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍, ବି ଏଡ଼୍ ବି ଆପଣଙ୍କର complete. Usually it would take students 5 year. Normally 5 ବର୍ଷ ଲାଗିବା କଥା, ବଟ୍ ଆପଣଙ୍କର 4 ବର୍ଷରେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Former Education Minister Ramesh Pokhriyal Nishank had earlier announced that this new integrated course will help create teachers who are in sync with the new education policy, as the education policy introduces several changes in the curriculum, including teaching in regional languages, teaching coding to school kids, among others. The new degree will prepare teachers accordingly and will have a new curriculum. ଏବେ ଦେଖନ୍ତୁ କ'ଣ ଲେଖା ହେଇଛି। The government's aim at making the 4-year integrated B.Ed the minimum degree required by teaching by 2030. ଦେଖନ୍ତୁ, ମାନେ 2030 ପରେ ନା, 2030 ପରେ କେହି ବି ଯଦି ଆପଣଙ୍କର ଚାକିରି କରିବା ପାଇଁ ଚାହିଁବେ ଟିଚରସିପ୍, ଦେନ୍ ତାଙ୍କୁ ଆପଣଙ୍କର ବି ଏଡ଼୍ ମିନିମମ୍ ଦରକାର ହେବ। ଏବେ ଆପଣ କହିବେ, ସାର୍, ସିଟି ଯେଉଁମାନେ କରିଛନ୍ତି ସେମାନେ ତ ପ୍ରାୟ 2030, 10 ବର୍ଷ ସୁଦ୍ଧା ଆପଣଙ୍କର ପ୍ରାୟତଃ ସମସ୍ତେ ଯଦି ପୋଷ୍ଟିଂ ପାଇଯିବେ। ଯଦି ବି ପୋଷ୍ଟିଂ ପାଇନଥିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେପର୍ଯ୍ୟନ୍ତ ବୟସ ଅଛି ଆପଣ କରିପାରିବେ। ବଟ୍ 2030 ପରେ ନର୍ମାଲି ଆପଣଙ୍କର ଯେତିକି ବି ଭେକେନ୍ସି ପ୍ରାୟ ଆସିବ, ସବୁ ଜାଗାରେ ଆପଣଙ୍କୁ ପ୍ରାୟତଃ ବି ଏଡ଼୍ ମାଗିବ। ତ ଟେନସନ୍ ନେବା ଦରକାର ନାହିଁ। ସିଟି ପିଲାମାନେ ବି ପ୍ରାଇମେରୀ, ଆପାର ପ୍ରାଇମେରୀ ଟିଚର୍ ହେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। National Council for Teacher Education under the Ministry of Education has devised the curriculum of this course in such a way that it enables a student teacher to get a degree in education as well as specialized disciplines such as history, mathematics, science, arts, economics or commerce. The new B.Ed course will allow specialization in the education of gifted children. The commencement of 4-year ITEP, ମାନେ integrated education program, will be from the academic session 2022-2023। ମାନେ ଏଇ ବର୍ଷ ଆପଣଙ୍କର ଆଉ କିଛି ବାହାରିବନି, 2022 ମାନେ ନେକ୍ସଟ ଇୟର୍ ପାଖରୁ ଆପଣଙ୍କର ଏଇ କୋର୍ସ ଆପଣଙ୍କର ଆସିଯିବ। Admission for the same will be carried out by the National Testing Agency, NTA. ଆପଣଙ୍କର ପରୀକ୍ଷା କିଏ କରିବ? NTA କରିବ। ଯେମିତି ଆପଣଙ୍କର CUCET B.Ed entrance ହେଉନି କି, ସେମିତିକା ଆପଣଙ୍କର NTA ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍କୁ ଆପଣଙ୍କ ଟେଷ୍ଟ କରାଇବ। ତ ହୁଏତ ଆପଣଙ୍କର ଓଡ଼ିଶାରେ କେମିତି ହେବ କ'ଣ ନାହିଁ ଦେଖାଯିବ ପରବର୍ତ୍ତୀ ସମୟରେ। ବଟ୍ ଦେଖନ୍ତୁ, କ୍ଲିୟରଲି ମେନସନ୍ ଲେଖା ହେଇଛି, admission for the same will be carried out by National Testing Agency, NTA ଆପଣଙ୍କର ଏଇ ଏକ୍ଜାମକୁ କଣ୍ଡକ୍ଟ କରେଇବ। This course will be offered by multidisciplinary institutions and will become the minimal degree qualification for school teacher. ଠିକ୍ ଅଛି, ବୁଝିଗଲେ ଆପଣ? ଏଇ ବର୍ଷ ଆପଣଙ୍କର ଆଉ କିଛି ଆସିବନି, 2022ରେ ଆପଣଙ୍କର ଆସିବ। ଏବେ ଦେଖନ୍ତୁ ତାପରେ କ'ଣ ଲେଖା ହେଇଛି। The course will contribute substantially to the revitalization of the whole teacher education sector. The prospective teachers passing out of this course through a multidisciplinary, ଏଇଟା ଆପଣ ଦରକାର ନାହିଁ। ଠିକ୍ ଅଛି। ଏଜୁକେସନ୍ ମିନିଷ୍ଟର କ'ଣ କହିଲେ ଦେଖନ୍ତୁ। ତାପରେ କ'ଣ ଲେଖା ହେଇଛି? 1 and 2 year B.Ed options will also be available. ଆପଣମାନେ ଚାହିଁଲେ 1 ଇୟର୍ ବି ଏଡ଼୍ କରିପାରିବେ, ଆପଣ ଚାହିଁଲେ 2 ଇୟର୍ ବି ଏଡ଼୍ ବି କରିପାରିବେ। 2 year B.Ed will be for candidates having bachelor of degree. ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସେଇମାନେ ଆପଣଙ୍କର 2 ବର୍ଷିକିଆ ବି ଏଡ଼୍ କରିବେ, ଯେମିତି ଆପଣଙ୍କର ବର୍ତ୍ତମାନ କରୁଛନ୍ତି। And 1 year B.Ed program will be offered only to those who have completed the equivalent 4 year multidisciplinary bachelor degree or who have obtained a master degree. ଯେଉଁମାନେ PG କରିଥିବେ କିମ୍ବା 4 ବର୍ଷିକିଆ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିଥିବେ, ସେମାନେ ଆପଣଙ୍କର 1 ଇୟର୍ ବି ଏଡ଼୍ କରିପାରିବେ। ତ ବହୁତ ହି ଭଲ ନା? +2 ପିଲାମାନେ ଆପଣଙ୍କର 4 ବର୍ଷିକିଆ ବି ଏଡ଼୍ କଲେ, +3 ପିଲାମାନେ 2 ବର୍ଷିକିଆ ବି ଏଡ଼୍, PG ପିଲାମାନେ 1 ଇୟର୍ ବି ଏଡ଼୍। ବହୁତ ହି ଭଲ ନା? ୟେସ୍, ତ ଆପଣମାନଙ୍କ ପାଇଁ ନେକ୍ସଟ ଇୟର୍ ପାଖରୁ ବହୁତ ହି ଭଲ ସବୁ ଜିନିଷ ଆସୁଛି। These candidates will be later hired as a subject teacher in the area of speciality or the subject pursued at UG or PG level. ଯେଉଁମାନେ ବି ଆପଣଙ୍କର PG ପରେ ବି ଏଡ଼୍ କରିବେ ନା, ସେମାନେ ଡାଇରେକ୍ଟଲି ଆପଣଙ୍କର PGT ପୋଷ୍ଟରେ ପାଇଯିବେ, ଆପଣଙ୍କର କଲେଜେସ୍ ମାନଙ୍କର ଲେକ୍ଚରର ଆକାରରେ ପୋଷ୍ଟିଂ ପାଇଯିବେ। The new education policy 2020 states. ତ ଆପଣଙ୍କ ମତରେ ଆପଣ କ'ଣ ଭାବୁଛନ୍ତି? ବହୁତ ହି ଭଲ ପଦକ୍ଷେପ ଅଟେ। ଯାହା ହଉ, ବହୁତ ଦିନ ପରେ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ଟି ଆସିଲା। ଠିକ୍ ଅଛି, ତ ଆପଣମାନେ ୱରିଡ୍ ଜମାରୁ ହୁଅନ୍ତୁ ନାହିଁ, ବିନ୍ଦାସ ରୁହନ୍ତୁ। ନେକ୍ସଟ ଇୟର୍ ଆପଣଙ୍କର 2022ରେ ଆପଣଙ୍କର ଏଇଟା ଲାଗୁ ହେଇଯିବ ଆଉ ଆପଣମାନେ ସବୁ ଏକ୍ଜାମ୍ ଦେଇକି ଆପଣ 2 ବର୍ଷିକିଆ ବି ଏଡ଼୍, 4 ବର୍ଷିକିଆ ବି ଏଡ଼୍, ଗୋଟିଏ ବର୍ଷିକିଆ ବି ଏଡ଼୍ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଜଷ୍ଟ ଗୁଡ୍ ଟୁ ନୋ କହିବା ପାଇଁ ଚାହିଁବି, ଅନଏକାଡେମୀର ପ୍ଲସ୍ରେ ମୁଁ ଆପଣଙ୍କ ପାଇଁ ବି ଏଡ଼୍ ପାଇଁ ଆପଣଙ୍କର କ୍ଲାସ୍ ନଭେମ୍ବର 5 ପାଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି ଅନଏକାଡେମୀର ପ୍ଲସ୍ରେ। ଆଉ ମୁଁ ଆପଣଙ୍କୁ ଫ୍ରିରେ ପଢ଼େଇବି। ଆପଣଙ୍କର OSSSC exam ସରିଗଲା ପରେ ଆପଣଙ୍କୁ ମୁଁ ଫ୍ରିରେ ଗାଇଡ଼ କରିଦେବି। ଯେମିତି ପ୍ରତ୍ୟେକ ବର୍ଷ ଆପଣଙ୍କୁ ପଢ଼ାଏ, ସେମିତି ଆପଣଙ୍କୁ ପଢ଼େଇବି। ଠିକ୍ ଅଛି, thank you, Jay Jagannath. Like ଆଉ ସେୟାର କରିବାକୁ ଭୁଲିବେନି। Thank you.